ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆପଣମାନଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ସକାଳ 6ଟା ହେଇଛି। ମୁଁ ଗାଧୁଆ ପାଧୁଆ କରି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ଯାଉଛି ଠାକୁର ପୂଜା କରିବି। ଚାଲନ୍ତୁ, କ'ଣ କରୁଛି ଦେଖୁଛି। ଠାକୁରଙ୍କ ପାଖରୁ ମୁଁ ସବୁ ବାସି ଫୁଲ ସବୁ କାଢ଼ି ନେଉଛି। ବର୍ତ୍ତମାନ ମୁଁ ସବୁ ବାସି ଫୁଲ କାଢ଼ି ନେଇଛି। ଏବେ ଯାଉଛି ଠାକୁର ଘର ପୋଛାପୋଛି କରିକି ଠାକୁର ପୂଜା କରିବି। ତାପରେ ଆପଣମାନଙ୍କ ସହିତ କଥା ହେବି।
ମମି ଦୁଇ ଜଣ ପୂଜା କରୁଛନ୍ତି ଠାକୁର, ଦେଖନ୍ତୁ। ହଁ। ପ୍ରିୟା ବର୍ତ୍ତମାନ ନେଇକି ଆସିଲେ।
ନିଅ, ଚା ପିଇଦିଅ।
ଚା ପିଇବା ବର୍ତ୍ତମାନ। ଆଉ କ'ଣ ଆଣିଛ?
ଚା, ମିକ୍ସଚର, ବିସ୍କୁଟ।
ଚା ଓ ବିସ୍କୁଟ ପିଇଦେବ ବର୍ତ୍ତମାନ। ପ୍ରିୟାଙ୍କର ଠାକୁର ପୂଜା ସରିଲା ପରେ ଚା ନେଇକି ଆସିଛନ୍ତି। ଦେଖିବା ଚାଟା କେମିତି ହେଇଛି। ଜବରଦସ୍ତ।
ଅଛି। ବନ୍ଦ କରିଦିଅ।
ବିସ୍କୁଟ। ଓହୋ। ପ୍ରିୟାଙ୍କର ଏବେ ଠାକୁର ପୂଜା ସରିଲା। ସେ ଉପରକୁ ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ। ଏ ଦେଖନ୍ତୁ, ସବୁ କ'ଣ କରୁଛନ୍ତି। କ'ଣ କରୁଛ ରେ?
ଏଇ ପେଡ଼ା ଫୁଲ ଦେଖୁଛୁ।
ଏ ଦେଖନ୍ତୁ, ମୋ ଗଛରେ ଅମୃତଭଣ୍ଡା ପୁରା ଛାତ ପାଖରେ ପୁରା।
ବର୍ଷା ହେଇଛି, କଣ କରିବା?
ଲୁଗା ଶୁଖିବା ପାଇଁ ଜାଗା ହିଁ ନାହିଁ।
ଭାଉଜ ଦେଖ, ଭାଉଜ ଲୁଗା ଶୁଖାଉଛନ୍ତି। ଭାଉଜ ବର୍ଷା ହେଇଛି, ଭଲ ଲାଗୁନି କିଛି। ଖରାଟା ହେଲେ ଟିକେ ଭଲ ଲାଗନ୍ତା।
ବର୍ଷା ଭଲ ଲାଗୁନି?
ଭଲ ଲାଗନ୍ତା ଟିକେ, ଡ୍ରେସ୍ ପତ୍ର ଶୁଖୁ ନାହିଁ ନା।
ହଁ।
ଓଦା ଓଦା ଅଛି, ଭଲ ଲାଗୁନି। ଶୁଖିଗଲେ ଭଲ ଲାଗିବ।
ବର୍ତ୍ତମାନ।
ଏତେ ଜୋର ଖରା ହଉଛି ଯେ ଆଜି ଶୁଖିକି ସବୁ କପଡ଼ା।
ଖରା ହଉନି, ବର୍ଷା ହଉଛି, ଏବେ ଟିକେ କମିଛି।
ବହୁତ ଜୋର ଖରା ହଉଛି ନା।
ଘର ଭିତରେ ଆଉ ଜାଗା ନାହିଁ ଶୁଖିବା ପାଇଁ।
ବର୍ଷା ପାଗରେ ଛାତ ଉପରକୁ ଆସିଛନ୍ତି ଲୁଗା ଶୁଖେଇବାକୁ। ତ ଅଧଘଣ୍ଟା ଭିତରେ ସବୁ ଶୁଖିଯିବ।
ଖରା।
ଏ ଦୁଇ ଜଣ ଦେଖନ୍ତୁ, ଇଏ ହେଲେ ପ୍ରିୟା, ଇଏ ହଉଛନ୍ତି ଶ୍ରିୟା, ଇଏ ହଉଛି
ମୁଁ ତାଙ୍କର ନଣନ୍ଦ।
ନଣନ୍ଦ। ନାଁଟା କହିଦିଅନ୍ତୁ।
ମାମା।
ମାମା। ଦେଖ, ଇଏ ହଉଛି ହସ ଲଡୁ। ଇଏ ଖାଲି ଡେଲି ଖାଲି ହସିବେ। ଦେଖ ଟିକେ ଦେଖ।
ଫୋନ ଧରୁନ, ସିଏ ବି ଟିକେ କିଛି କରିବ।
ଦେଖନ୍ତୁ, ସେପଟେ ସେ ଛପି ଛପି ଆସିଛନ୍ତି, ହସିଛନ୍ତି। ଫାଇନାଲି କପଡ଼ା ଶୁଖା ସରିଗଲା। ଏବେ ଦେଖନ୍ତୁ, ଏ ଦୁଇ ଜଣ ଭିଡ଼ିଓ ସୁଟ୍ କରୁଛନ୍ତି। ଏବେ ଆମେ ତଳକୁ ଯିବା। ପ୍ରିୟା ତଳକୁ ଗଲେଣି। ଏବେ ସନ୍ଧ୍ୟା ହୋଇ ଆସିଲାଣି। ଆମେ ଛାତ ଉପରକୁ ପଳେଇ ଆସିଛୁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ।
ଆମେ ଫାଷ୍ଟ ବ୍ଲଗ୍ରେ ଆମ ଦୁଇ ଜଣଙ୍କ ପରିଚୟ, ଗାଁ, ଘର କେଉଁଠି କିଛି କହିନଥିଲୁ। ସେଥିପାଇଁ ଆମେ ବର୍ତ୍ତମାନ ଆପଣଙ୍କୁ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ଆମ ଘର ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଆଉ ଇଏ ହେଉଛନ୍ତି ନିର୍ମଳ, ମୁଁ ହେଉଛି ପ୍ରିୟା।
ଆପଣମାନେ ପ୍ରଥମ ବ୍ଲଗ୍ରେ ଆମକୁ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି।
ଆହୁରି ମଧ୍ୟ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର, ଯାହାଦ୍ୱାରା କି ଆମେ ଆହୁରି ମାନେ ଭଲ ଭଲ ଭିଡ଼ିଓ ଆଣିପାରିବୁ।